ଚର୍ଚ୍ଚିତ କପଲ ସିଦ୍ଧାର୍ଥ ଓ କ୍ୟାରାଙ୍କୁ କିଏ ବା ନ ଜାଣେ। ଉଭୟ ରିଲେସନସିପ୍ରେ ରହିବା ପରେ ତାଙ୍କୁ ନେଇ ସବୁଦିନେ ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ଶୁଣିବାକୁ ମିଳୁଛି, ଉଭୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ବର୍ତ୍ତମାନ ବଲିଉଡରେ ବିବାହର ସିଜନ ଚାଲିଥିବା ବେଳେ ଏହି କପଲଙ୍କ ବିବାହ କଥା ତାଙ୍କ ଫ୍ୟାନ୍ସଙ୍କୁ ବେଶ୍ ଖୁସି କରିଦେଇଛି। ସୂଚନା ଅନୁସାରେ, ସିଦ୍ଧାର୍ଥ ଓ କ୍ୟାରା 2023 ମସିହାରେ ବିବାହ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ଦୁହେଁ ନିଜ ବିବାହ ତାରିଖ ସମ୍ପର୍କରେ ଖୁବ୍ ଶୀଘ୍ର ଅଫିସିଆଲ ଡିକ୍ଲେୟାର କରିବାକୁ ଯାଉଛନ୍ତି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ଏହି କପଲ ଚଣ୍ଡିଗଡ଼ କିମ୍ବା ଦିଲ୍ଲୀର ଏକ 5 ଷ୍ଟାର ହୋଟେଲରେ ବିବାହ କରିବେ। ଏହାଛଡ଼ା ଉଭୟ ବିବାହ ପାଇଁ ଗେଷ୍ଟ ଲିଷ୍ଟ କରିବା ମଧ୍ୟ ଆରମ୍ଭ କରିସାରିଲେଣି। ଏହି ଲିଷ୍ଟରେ ଭିକି କୌଶଲ, କ୍ୟାଟ୍ରିନା କୈଫ, ବରୁଣ ଧୱନ, ଜ୍ୟାକି ଭାଗନାନୀ, ରକୁଲ ପ୍ରୀତ ସିଂ, କରଣ ଜୋହର ଓ ଅଶ୍ୱିନୀ ୟାର୍ଡି ଇତ୍ୟାଦି ସାମିଲ ରହିଛନ୍ତି। କ୍ୟାରା ଓ ସିଦ୍ଧାର୍ଥ ଉଭୟ ପ୍ରଥମ ଥର ପାଇଁ କରଣ ଜୋହରଙ୍କ ଏକ ପାର୍ଟିରେ ଦେଖା ହୋଇଥିଲେ। ପରେ 2021 ମସିହାରେ ଫିଲ୍ମ ଶେରଶାହ ମାଧ୍ୟମରେ ଏକାଠି ନଜର ଆସିଥିଲେ ଏବଂ ଫିଲ୍ମଟି ବଲିଉଡରେ ସୁପରହିଟ୍ ହୋଇଥିଲା। କ୍ୟାରା ଓ ସିଦ୍ଧାର୍ଥଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରିଥିଲେ। କୁହାଯାଉଥିଲା, ଶେରଶାହ ଫିଲ୍ମର ସୁଟିଂ ବେଳେ ହିଁ ଉଭୟ ରିଲେସନସିପ୍କୁ ଆସିଛନ୍ତି। ତେବେ ଦୁହେଁ କେବେ ବିବାହ କରୁଛନ୍ତି, ତାକୁ ବର୍ତ୍ତମାନ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।